ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପାରମ୍ପରିକ ରୀତିନୀତିରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହେବା ପରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ଶ୍ରୀନହରରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜ ଅଭିଷେକ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁସାରେ ପୁଷ୍ୟା ନକ୍ଷତ୍ର ତିଥିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଗଜପତିଙ୍କ ପୁଷ୍ୟାଭିଷେକ ନୀତି ନିମନ୍ତେ ଶ୍ରୀନହରରେ ବିଶେଷ ନୀତି ଅନୁଷ୍ଠିତ ହୋଇଥିଲା। ଅଭିଷେକର ନୀତି ପୂର୍ବରୁ ଶ୍ରୀନହରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟି ପୂଜା ଅନୁଷ୍ଠିତ ହୋଇଥିଲା। ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଗଜପତି ଏବଂ ମହାରାଣୀଙ୍କ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇଥିଲା। ପରେ ବନ୍ଦାପନା କରାଯାଇ ଗଜପତିଙ୍କୁ ପଇତା ଲାଗି ଏବଂ ମହାପ୍ରସାଦ ପ୍ରଦାନ କରାଯାଇଥିଲା। ସେହିପରି ଗଜପତି ତାଙ୍କର ପାରମ୍ପରିକ ବେଶରେ ଗାଦିକୁ ବିଜେ କରିବା ପରେ 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ତାଙ୍କୁ ନଡ଼ିଆ ଏବଂ ପଇତା ପ୍ରଦାନ କରିବା ସହିତ ଆଶୀର୍ବାଦ କରିଥିଲେ। ରାଜଗୁରୁ ସୂଚନା ଦେଇ କହିଛନ୍ତି କି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଏହି ତିଥିରେ ରାଜ ଅଭିଷେକ ହୋଇଥିଲା। ସେହି ଅନୁଯାୟୀ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ଆବାହନ କାଳରୁ ଗଜପତି ମହାରାଜାଙ୍କ ରାଜ ଅଭିଷେକ ନୀତି କରାଯାଇଥାଏ। ଅଭିମନ୍ତ୍ରିତ ଜଳରେ ଗଜପତି ମହାରାଜ ଏବଂ ମହାରାଣୀଙ୍କୁ ଅଭିଷେକ କରାଯାଇଥାଏ।
ଏହି ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଜ୍ୟାଭିଷେକ ହୋଇଥିଲେ। ତେଣୁ ସେହି ସ୍ମୃତି ମହନୀୟ ସ୍ମୃତି ଏବଂ ଆମର ଉତ୍କଳୀୟ ଗଜପତି ପରମ୍ପରାର ଯେଉଁ ରହିଛି ସଂସ୍କୃତି, ସେହି ଅନୁଯାୟୀ ଆପଣଙ୍କର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ରାମଚନ୍ଦ୍ରଙ୍କ ବେଶରେ, ସୁନାବେଶ, ରାଜରାଜେଶ୍ୱର ବେଶରେ ଉଭା ହୋଇଥିଲେ ଏବଂ ଆଜି ଗଜପତିଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହେଲା। ଏବଂ ଏହି ପୁଷ୍ୟାଭିଷେକ ତିଥିରେ ଗଜପତିଙ୍କର ଦିନ ତମାମ କାର୍ଯ୍ୟକ୍ରମ ଥାଏ। ସକାଳୁ ଦେବାର୍ଚ୍ଚନ, ପଇତା ଲାଗି ଠାରୁ ଆରମ୍ଭ କରି ପଞ୍ଚଦେବତା ପୂଜା ଏବଂ ସନ୍ଧ୍ୟା ସମୟରେ ମୁଖ୍ୟ ପର୍ବ ଅନୁଷ୍ଠିତ ହୁଏ।
ବିଶେଷତଃ ଷୋଳଶାସନ ବ୍ରାହ୍ମଣମାନେ ଆଶୀର୍ବାଦ ଦେବା ପାଇଁ ଏଠାକୁ ଆସିଥାନ୍ତି। ରାମାର୍ଜନ ଚନ୍ଦ୍ରିକା ପଦ୍ଧତି ଅନୁସାରେ ଶ୍ରୀନହରରେ ଥିବା ଶ୍ରୀ ରାମାଭିଷେକଙ୍କୁ ପଟିକୁ ଆଜି ଷୋଡ଼ଶୋପଚାରରେ ପୂଜନ ରାଜଗୁରୁମାନଙ୍କ ଦ୍ୱାରା କରାଗଲା। ମା କନକ ଦୁର୍ଗାଙ୍କର ପୂଜା କରାଗଲା ଏବଂ ଏତକ ସରିଲା ପରେ ରାଜଗୁରୁମାନେ ମନ୍ତ୍ରପୂତ ଜଳ ଦ୍ୱାରା ରାଜା ଏବଂ ରାଣୀଙ୍କୁ ଅଭିଷେକ କଲେ। ଅଭିଷେକ କରିସାରିବା ପରେ ରାଜଗୁରୁଙ୍କର ଧର୍ମପତ୍ନୀ, ଯାହାଙ୍କୁ ଆମେ ରାଜଗୁରିଆଣୀ ବୋଲି କହୁ, ରାଜଗୁରିଆଣୀମାନେ ରାଜା ଏବଂ ରାଣୀଙ୍କୁ ବନ୍ଦାପନା କାର୍ଯ୍ୟକ୍ରମ କଲେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।